ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଲକୋବି ରସା ରେସିପି, ଯେଉଁଟାକି ମୁଁ ଆଜି ସୋରିଷ ତେଲରେ କରିବି। ସୋରିଷ ତେଲରେ ଫୁଲକୋବି ରସା ବହୁତ ହିଁ ଟେଷ୍ଟି ଲାଗିଥାଏ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବି ରସା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଫୁଲକୋବି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମସଲାରେ ପିଆଜ, 2ଟା ତେଜପତ୍ର, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର 1 ଚାମଚ, 1 ଚାମଚ ଲଙ୍କାଗୁଣ୍ଡ, 2ଟା ଡାଲଚିନି, 2ଟା ଗୁଜୁରାତି, ଗୋଟେ ବଡ଼ ଟମାଟୋ, ରସୁଣ ଅଦା ପେଷ୍ଟ 2 ଚାମଚ, ସୋରିଷ ତେଲ, ଲୁଣ। କରେଇରେ କିଛି ସୋରିଷ ତେଲ ପକାଇବା ଫୁଲକୋବି ଆଳୁକୁ ଭାଜିବା ପାଇଁ। ମୁଁ ଏଠି 4 ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ତାତିଗଲେ ଫୁଲକୋବି ପକାଇବା। ତେଲ ତାତିଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଦେବା, ଅଳ୍ପ ଲୁଣ ଆଉ ହଳଦୀ ଦେଇ। ଦେଖନ୍ତୁ, କୋବି କିଛି ହେଇ ଆସିଲାଣି। ଆଉ 5 ମିନିଟ୍ ବସେଇବା। ଆଉ ଟିକେ ସମୟ ପରେ କୋବି କିଛି ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ 5 ମିନିଟ୍ ବସେଇବା। ଦେଖନ୍ତୁ, ଫୁଲକୋବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଢ଼ି ରଖିବା। ଏବେ କରେଇରେ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଆଳୁକୁ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇ ଘୋଡ଼େଇ ଆଳୁକୁ ଭାଜିଲେ ଆଳୁ ଭଲ ଭାବରେ ସିଝି ବି ଯିବ, ଭାଜି ବି ଯିବ। ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ସିଝି ଭାଜିଗଲାଣି। ଏବେ ତାକୁ କାଢ଼ିଦେବା। ଏଥିରେ ମୁଁ ଆଉ 4 ଚାମଚ ତେଲ ପକାଇଦେବି। ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ ନ କଲେ ତା'ର କଞ୍ଚା ବାସ୍ନା ରହିଯାଏ। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇଦେବି। ତାପରେ ମୁଁ ପିଆଜ ପକାଇଦେବି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ଆମର ରେଡ଼ି ହେଇଗଲାଣି। ଏବେ ଆମେ ରସୁଣ ଅଦା ପେଷ୍ଟ ପକାଇବା। ଏବେ ଆମେ ଏଇ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରସୁଣ ଅଦା ବାସ୍ନା କଞ୍ଚା ଯିବା ପର୍ଯ୍ୟନ୍ତ ଚଲେଇବା। ଏଇ ମସଲାକୁ ଆମେ ଘୋଡ଼େଇ ଘୋଡ଼େଇ ବନେଇବା। ଦେଖନ୍ତୁ, ରସୁଣ ଅଦା ଭଲ ଭାବରେ ଭାଜି ହେଇଗଲାଣି, ତାର କଞ୍ଚା ବାସ୍ନା ବି ଚାଲିଗଲାଣି। ଏବେ ଆମେ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆକୁ 1 ମିନିଟ୍ ଭାଜିଦେବା। 1 ମିନିଟ୍ ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ଦେଇଛେ। ଏବେ ଆମେ ଲୁଣ ପକାଇଦେବା, ତାହେଲେ ଟମାଟୋ ଶୀଘ୍ର ସିଝିଯିବ। 2 ମିନିଟ୍ ହେଇଗଲାଣି, ଟମାଟୋ ହାଫ୍ ସିଝିଗଲାଣି। ମସଲାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ଢାଙ୍କି ବନେଇବା, ତାହେଲେ ମସଲା ଜଳିବନି କି ତା'ର କଞ୍ଚା ବାସ୍ନା ରହିବନି। ମୁଁ ଆଉ କିଛି ସମୟ ବସେଇବି। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଫୁଲକୋବି ଆଳୁକୁ ପକାଇଦେବା। ଆକୁ ଆମେ ଘୋଡ଼େଇ ଦେବା ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ। କୋବି ଆଳୁ ହେଇ ଆସିଲାଣି। ଆମେ ଏଥିରେ ଗରମ ପାଣି ଢାଳିଦେବା। ଯେତିକି ଝୋଳ ଆପଣଙ୍କର ଦରକାର, ସେତିକି ଗରମ ପାଣି ଆପଣ ଦେଇଦେବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ବସେଇବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଝୋଳ ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେଇକି ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, ସର୍ଭିଂ ବୋଲ୍କୁ ମୁଁ କାଢ଼ି ନେଇଛି।
ଏଇ ରେସିପିକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.